ସୁପ୍ରିମକୋର୍ଟରେ ସିବିଏସ୍ଇ ଦ୍ୱାଦଶ ମୂଲ୍ୟାୟନ ମାମଲା ଆସନ୍ତାକାଲି ହେବ ଶୁଣାଣି। ଏପଟେ ସ୍କୁଲରେ ପୁରୁଣା ରେକର୍ଡକୁ ନେଇ ଅଭିଭାବକ ସଂଘର ବିରୋଧ। ସେମାନଙ୍କ ତ୍ରୁଟି ପାଇଁ ଦଣ୍ଡ ନ ପାଆନ୍ତୁ ଏବେକାର ଛାତ୍ରଛାତ୍ରୀ। ରାଜ୍ୟରେ ଲିଙ୍ଗ ଅନୁପାତରେ 1000 ପୁଅରେ 947 ଝିଅ। 2019 ଇମ୍ପ୍ରୁଭଡ କ୍ୟାଟେଗୋରୀରେ ଓଡ଼ିଶା, 2017ରେ ଥିଲା 930। ଛତିଶଗଡ଼, ହିମାଚଳ ପ୍ରଦେଶ ଏବଂ ଆସାମରେ ବଢ଼ିବାରେ ଲାଗିଛି ଅନୁପାତ। 24ରେ ମୋଦିଙ୍କ ସର୍ବଦଳୀୟ ବୈଠକ। ଜମ୍ମୁ କାଶ୍ମୀରରେ ଘମାଘୋଟ ରାଜନୀତି। ମେହବୁବା ମୁଫ୍ତିଙ୍କ ଯୋଗଦେବା ନେଇ ଅନିଶ୍ଚିତତା। ଗୁପକାର ମେଣ୍ଟରୁ ଯୋଗ ଦେଇପାରନ୍ତି ଫାରୁକ ଅବଦୁଲ୍ଲା। ବୈଠକରେ ହେବ ନିଷ୍ପତ୍ତି। ଆଜି ରୁକ୍ମିଣୀ ହରଣ ଏକାଦଶୀ, ଜଗନ୍ନାଥ ମହାପ୍ରଭୁଙ୍କ ବିବାହ ଉତ୍ସବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। କରୋନା ଗାଇଡଲାଇନରେ ପାଲିଙ୍କିରେ ନଗର ପରିକ୍ରମା କରିବେ ମଦନ ମୋହନ ଓ ଭୂଦେବୀ। ଏବଂ ରାଜ୍ୟରେ 4 ପ୍ରତିଶତକୁ ଖସିଲା ଦୈନିକ ସଂକ୍ରମଣ। ପଜିଟିଭିଟି ରେଟ୍ 4.96। 24 ଘଣ୍ଟାରେ 3031 ନୂଆ ସଂକ୍ରମିତ ଚିହ୍ନଟ, 43 ମୃତ। ଦେଶରେ 88 ଦିନରେ ସର୍ବନିମ୍ନ ସଂକ୍ରମଣ। 24 ଘଣ୍ଟାରେ 53,256 ଆକ୍ରାନ୍ତ, 1422 ମୃତ।